ହ୍ୟାଲୋ ଭିଉଅର୍ସ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ବାକି ଆଜି ସଣ୍ଡେ, ତ ସଣ୍ଡେ ସମସ୍ତଙ୍କର ଫାଙ୍କା ଥିବ। ଆଉ ଭିଡ଼ିଓଟିକୁ ବି ଦେଖନ୍ତୁ, କେମିତି ଲାଗୁଛି ମୋତେ କହିବେ। ଆଜି ମୋର ଘରେ ଏଇଟା ଲାଷ୍ଟ ବ୍ଲଗ୍, କାହିଁକିନା ମୁଁ କାଲିକି ପଳେଇବି। ଆଉ କାଲି କୁଆଡ଼େ ଯିବି, କ'ଣ କରିବି, ଏଇଟା ନେକ୍ସଟ ବ୍ଲଗ୍କୁ ଆସିଯିବ, ଆପଣମାନେ ସବୁ କିଛି ଜାଣିପାରିବେ। ବାକି ଏବେ ଆପଣ ଗେସ୍ କରନ୍ତୁ ମୁଁ କୁଆଡ଼େ ଯିବି ବୋଲି। ଆଜି ମୁଁ ଭାବିଥିଲି ସକାଳୁ ଯେଉଁ ଭିଡ଼ିଓ ବନେଇବି ବୋଲି, କିନ୍ତୁ ହେଇପାରିଲାନି। ସଣ୍ଡେ ସମସ୍ତଙ୍କର ଫାଙ୍କା ଥାଏ, ବାକି ମୋର କେବେ ଫାଙ୍କା ନଥାଏ, କାହିଁକିନା ଯେଉଁ ଗୋଟେ ସପ୍ତାହର ଯେତିକି ଡ୍ରେସ୍ ଆଉ ଯାହା ବି ସବୁ କାମ ମୁଁ ସଣ୍ଡେରେ ହିଁ ସାରିଦିଏ। ସମସ୍ତେ ନର୍ମାଲି ସାରନ୍ତି ତ, କିନ୍ତୁ ମୋର ଟିକେ ଅଧିକା କାମ ଥାଏ। ଆଉ ଆଜି ଏମିତିରେ ବି ମୁଁ ଘରେ ଅଛି। ଘରେ ଅଛି ମାନେ ତ ଜାଣିଥିବେ କେତେ କାମ। ତ ସେଥିପାଇଁ ଟିକେ ଭିଡ଼ିଓ ବନେଇବା ଲେଟ୍ ହେଇଗଲା। ଆଉ ମୋ ତଣ୍ଟି ବି ଜାଣିପାରୁଥିବେ, ମୋ ଦେହ ବହୁତ ଖରାପ ଅଛି, ମାନେ ବହୁତ ଥଣ୍ଡା ହେଇଯାଇଛି। ତାପରେ ବି ଆଜି ଯେହେତୁ ସଣ୍ଡେ ଆଉ ପୁରା ଫାଙ୍କା ଅଛି, ତ ମୁଣ୍ଡ ଫୁଣ୍ଡ ଧୋଇକି ଟିକେ ଉପରକୁ ପଳେଇ ଆସିଲି। ଟିକେ ଖରା ଖାଇକି ତଳକୁ ପୁଣି ଯିବି। ତ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆଉ ଆଶା କରୁଛି ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ବୋଲି। ଆଉ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଯଦି ନୂଆ କରିକି ମୋ ଚ୍ୟାନେଲ୍କି ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଫିଲହାଲ ମୋ ଚୁଟିଟା ଶୁଖି ଗଲାଣି, ତ ଏବେ ତଳକୁ ପଳାଇବା। ମାମା କ'ଣ କରୁଛି ଦେଖିବା। ଆଜି ସଣ୍ଡେରେ ବି କ'ଣ କ'ଣ ରୋଷେଇ ହେଇଛି ଦେଖିବା। ଆଉ ତାପରେ ମୁଁ କାଲି ଯେହେତୁ ପଳେଇବି, ତ ସିଏ ମୋ ପାଇଁ କ'ଣ କ'ଣ ବନଉଛି, ଚାଲନ୍ତୁ ଦେଖିବା। ମାମା ଏଠି ଗୋଟେ କ'ଣ କରୁଛି? ମାମା, ଏଇଟା କ'ଣ କରୁଛୁ?
ଆରିସା ପିଠା ବନଉଛି।
ଇସ୍, କିଏ ଆରିସା ପିଠା ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ। ଏବେ ତ ହେଇନି, ହେଇଥିଲେ ନହେଲେ ମୁଁ ଗୋଟେ ଖାଇସାରନ୍ତାଣି। ତ ଦୁଇଟା ପକେଇଛି, ଦେଖନ୍ତୁ, ଦୁଇଟା ପକେଇଛି ସେ। ତାପରେ ହେଲେ ଖାଇବା। ଆପଣମାନେ ତ ଦେଖିଥିଲେ ପୂର୍ବ ଭିଡ଼ିଓରେ ଆମ ବାଡ଼ିରେ କେତେ ସାରା ପରିବା ଲାଗିଛି ବୋଲି। ଯେହେତୁ ମୁଁ କାଲିକି ପଳେଇବି, ସେଥିପାଇଁ ମୁଁ ଚାଲିଲି ଟିକେ ପରିବା ଆଣିବାକୁ। ଆଉ କେତେ କ'ଣ ପରିବା ନେଉଛି ତ ଆପଣମାନେ ଦେଖନ୍ତୁ। ତ ଆଉ ଗୋଟେ ବାଡ଼ି ଆମର କେତେ, ଏଠି ବି କ'ଣ ପରିବା ସବୁ ଲଗା ହେଇଛି। ଏଇଟା ବାପା କ'ଣ ନାଡ଼ୁକା ନା ନାଡ଼ୁକା? ଏଇଟା ନାଡ଼ୁକା। ଆଉ ବାକି ଏଇଟା ବୋଇତାଳୁ ଗଛ, ବୋଇତାଳୁ ଫୁଲ ବି ହେଇଛି, ବୋଇତାଳୁ ଫୁଲ ହେଇଛି। ଏଠି ବାଇଗଣ ଅଛି, ବାଇଗଣ ଲଗା ହେଇଛି, ବାଇଗଣ ବି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଏଇଠି ବାଇଗଣ ଚାରା ସବୁ ଲଗା ହେଇଛି, ହେଇଛି ଗୋଟେ ଗୋଟେ ଗଛରେ ବାଇଗଣ ହେଇଛି, ବାକି ହେଇନାହିଁ। ସେଠି ବି ହେଇଛି କେତେ ସାରା ବାଇଗଣ। ଦେଖନ୍ତୁ କେତେ ସାରା ବାଇଗଣ। ମୋ ମାମା କେତେ କଷ୍ଟ କରିକି ଏଗୁଡ଼ା ସବୁ ଲଗେଇଛି। ଆଉ ଏଠି ପପିଆ, କେତେ ପପିଆ ହେଇଛି ଏଠି। ପପେୟା, କାହାକୁ ପପିଆ ଖାଇବାକୁ ଭଲ ଲାଗେ ମୋତେ କହିବେ, ମୁଁ ନେଇକି ଦେଇଦେବି ତାଙ୍କ ଘର। ବାପା ଏଇଠି ତାଙ୍କର ବାଇଗଣ ତୋଳୁଛନ୍ତି, ମୁଁ ନେଇକି ଯିବି, ସେତିକି ହେଇଯିବ। ଦେଖନ୍ତୁ କେତେ ହେଇଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ନାଡ଼ୁକା ହେଇଛି। ଏଇଟା ଆମର ଏଠି ତ ନାଡ଼ୁକା କୁହାଯାଏ, କୁଆଡ଼େ କୁଆଡ଼େ ମୋତେ ଝୁଡ଼ଙ୍ଗ କୁହନ୍ତି। ତ ମୁଁ ଏତିକି ତୋଳିଛି, ରଖିଦେବା। କେତେ ସାରା ତୋଳିଲେଣି ଦେଖନ୍ତୁ। ବାଇଗଣ, ଏଇଟା ପପେୟା, ଏଇଟା ଝୁଡ଼ଙ୍ଗ, ଆହୁରି ବାକି ବହୁତ ସାରା ପରିବା ନେବାର ଅଛି। ଆଗରୁ ତ ଆପଣମାନେ ଦେଖିଥିବେ ଏ ବାଡ଼ିରେ ସବୁ କ'ଣ କ'ଣ ଲାଗିଛି ବୋଲି। ଆଉ ତ ଚାଲନ୍ତୁ, ଆଜି ଏଇ ବାଡ଼ିରୁ ମୁଁ କ'ଣ କ'ଣ ନେଉଛି ସେସବୁ ଦେଖିବା। ଏଇଟା ବି ହେଇଗଲାଣି ସବୁ।
ହଁ, ଦେଇକି ଆଉ ଥରେ।
ହଁ ପା, ରୁହ ଦିଅ। କୋବି ଗୁଡ଼ାକ ଆମର ଫାଇନାଲି ହେଇଗଲାଣି, କିଛି କିଛି ବନ୍ଧାକୋବି ହେଇଗଲାଣି। ବାକି ବାପା ସେଠି ତାଙ୍କର ନାଡ଼ି ବିଛଉଛନ୍ତି, ସଜନା ଛୁଇଁ, ସଜନା ଛୁଇଁ ବିଛା ଚାଲିଛି। ଆଉ ତ ସେଦିନ ଦେଖିଥିଲେ, ପୂର୍ବ ଭିଡ଼ିଓରେ ଦେଖିଥିଲେ କ'ଣ କ'ଣ ସବୁ ଲାଗିଥିଲା ବୋଲି। ମାମାର ବୋଧେ ପିଠା କରିବାଟା କମ୍ପ୍ଲିଟ୍ ହେଇଗଲାଣି ନା ମାମା? ମୁଁ ସେ ବାଡ଼ିରୁ ପରିବା ନେଇ ଯାଇଛି, ତୋର ସବୁ ପରିବା ନେଇଯାଇଛି, ତୁ ଯାହା ଲଗେଇଥିଲୁ ସବୁ ନେଇ ଆସିଛି ମୁଁ।
କିସ ପରିବା ଆଣିଲୁ?
ଆଉ ଯାହା ଯାହା ଲଗେଇଥିଲୁ ଆଣିଛି ଯେ, ବାକି ବନ୍ଧାକୋବିଟା ଖାଲି ଛାଡ଼ି ପଳେଇଛି। ବାପା କହୁଥିଲେ ଆଣିବା ଲାଗି, କିନ୍ତୁ ମୁଁ ଆଣିଲିନି। ହଁ, ଦୁଇଟା ବନ୍ଧାକୋବି ବାନ୍ଧି ହେଇଥିଲା, ବାକି ମୁଁ ଆଣିଲିନି, ତ ପରିବା ବଞ୍ଚେଇଦେଲି। ମୁଁ କେତେ କମ୍ ପରିବା ନେଉଛି ଦେଖୁଛୁ ତ।
ପଚାରିନେ କହିବୁ ସେମାନେ ଗୋଟେ ତରକାରୀ କରି ଖାଉଛୁ।
କ'ଣ କହିଲୁ?
ଫାଳେ ତରକାରୀ କରି ଖାଉଛୁ, ଅଧେ ତରକାରୀ କରି ଖାଉଛୁ। ମୁଁ ଖାଉନି, ମୁଁ ପଇସା ରଖିଦଉଛି।
ତୁ ଏତେ ସାରା କଥା ମୋତେ କହୁଛୁ। ତ ଚାଲନ୍ତୁ ଗୋଟେ ପିଠା ନବା ଆଉ ଟେଷ୍ଟ କରିବା କେମିତି ହେଇଛି ବୋଲି। ଦେଖିପାରୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି ଘି ପିଠା। ଏଇଟା ଆମର ଆରିସା ପିଠା ବି କୁହାଯାଏ। ତ ବାଡ଼ିରେ ଦେଖିଲେ ମୁଁ କେତେ ସାରା ପରିବା ଆଣିଲି, ତ ବହୁତ କିଛି ଜିନିଷ ଦେଖି ନାହାନ୍ତି। ତ ଚାଲନ୍ତୁ ଆଉ କ'ଣ କ'ଣ ପରିବା ଆଣିଛି ସେଗୁଡ଼ାକ ଦେଖିବା। ଏଇଟା ତ ସଜନା ଛୁଇଁ, ସଜନା ଛୁଇଁ କାଟିଦେବା। ଏଇଟା କ'ଣ ମାମା? ଏଇଟା ଉଲକୋବି, ଉଲକୋବି ଦୁଇଟା ଆଣିଛି।
ଉଲକୋବି।
ଆଉ ପପେୟା, ବାକି ଇଏ ଝୁଡ଼ଙ୍ଗ, ଏଇଟା ତାର ସ୍ମଲ୍ ବାଲା ଭର୍ସନ।
ଭର୍ଜନ 2।
ଆଉ ବାକି ଏତେ ସାରା ବାଇଗଣ, ଏତେ ସାରା ବାଇଗଣ। ଫାଇନାଲି ମୁଁ ଏତିକି ପରିବା ନେଇକି ଯିମି। କୋଉଠି ଯିମି ସେଇଟା ନେକ୍ସଟ ବାଲା ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେନି। ତ ଏଇଠି ହିଁ ମୁଁ ଭିଡ଼ିଓ ଏଣ୍ଡ କରୁଛି, ମାନେ ମୋ ବ୍ଲଗ୍ ଏଣ୍ଡ କରୁଛି। Bye bye.